ବସ୍ ହରି ତୁ ହସ୍, ହିରୋଇନ ଗୋଡ଼ ମୁଁ କାଟିଦେବି। ମୁଁ କହିଲି ଏବେ ଗୋଡ଼ କାଟିଦେବୁ, ଗୋଡ଼ କାଟିଦେଲେ ପେଙ୍ଗେଇ ପେଙ୍ଗେଇ ଚାଲିବ ଛୋଟି ହେଇକି, ଆଉ ତାର ଛୋଟିଟା ଗୁଣିକି ଆଣିକି କ'ଣ ବାହା ହେବ ନା କ'ଣ, କାନ୍ଧରେ ପକେଇକି ବୁଲେଇ ଫୁଲମାଳ ପକେଇକି। ଅଭିନୟ ଗୋଟେ ଏମିତି ଜିନିଷ, ତୁମେ ମଲା ପର୍ଯ୍ୟନ୍ତ ଶିଖିପାରିବନି। ଆଉ ଯେଉଁଦିନ ଯିଏ କହିଦେବ ଯେ ମୁଁ ଶିଖିଗଲି ସବୁ, ଆମର ଶିଖିବାର କିଛି ନାହିଁ, ସେଇଦିନ ସେ ମରିଗଲା।
ହରିହର ମହାପାତ୍ର ପରିଚୟ ଦେବାକୁ ଜମା ବି ପଡ଼ିବନି। ଆଜି ଟିକେ ହସିବା ଆଉ କ'ଣ। ବସ୍ର ସୁଟିଂ ସେଟ୍ରେ ଆଜି ଆମେ ପହଞ୍ଚିଥିଲୁ। ହରି ଭାଇ ବି ସୁଟିଂ ବସ୍ରେ କ'ଣ ଚରିତ୍ରରେ ଅଛନ୍ତି, ମୋତେ ଲାଗୁଛି ବୋଧେ ହସେଇବେ ଆପଣଙ୍କୁ ଆଉ ନା କ'ଣ? ହରି ଭାଇ, ହସେଇବ ତ?
ହଁ ପରା, ସେଟା ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ଭାବନ୍ତି ଯେ ହରିର ପ୍ରଥମ ଅକ୍ଷର ହ ମାନେ ହ ମାନେ ହରି, ହ ମାନେ ହସିବା, ଏମିତି ଭାବନ୍ତି ବୋଧେ। କମେଡ଼ିଆନ ରୋଲ୍ ଦିଅନ୍ତି, ହସିବା ରୋଲ୍ ଦିଅନ୍ତି। ଆଉ ଏ ସିନେମାରେ ତ ଅଛି ସେଇଆ। ଆଉ ବସ୍ ବସ୍ ହରି ତୁ ହସ୍।
ଆଚ୍ଛା ହରି ଭାଇ, ବହୁତ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ କମ୍ ବ୍ୟାକ୍ କରୁଛନ୍ତି ଆମର ଓଡ଼ିଆ ଚଳଚ୍ଚିତ୍ର ଜରିଆରେ। ବଡ଼ ପରଦାରେ ଦଶହରାରେ ରିଲିଜ୍ ହେବ। ମାହୋଲଟା ପୁରା ଏବେଠୁ ଶୁଣିଲା ବେଳକୁ ଯେମିତି ଲାଗୁଛି ପୁରା ଖଚାଖଚ ଭିଡ଼ ହେବ। କ'ଣ କହିବେ, ଯେତେବେଳେ ଅଫର୍ଟି ଯାଇଥିଲା କେମିତି କ'ଣ ଥିଲା?
ବର୍ଷା ପ୍ରିୟଦର୍ଶିନୀ ଇଏ ଗୋଟେ ଆମର ଭଉଣୀ। ସେ ଯେତେବେଳେ ସିନେମା କରନ୍ତି ଭାଇ କଥା ମନେ ପଡ଼େ, ଫୋନ୍ କରନ୍ତି। କେତେବେଳେ ମୋତେ ଯଦି ସମୟ ଅଭାବ ଥାଏ ମୁଁ କରେନି। ତଥାପି କୁଇନ୍ ହଉ, ଅନ୍ୟାନ୍ୟ ବିଜୟିନୀ ବେଳେ ଡାକିଲେ ଆସିପାରିନଥିଲି। ତ ଯେତେ ସିନେମା ସେ କରିଛନ୍ତି ତ ଖୋଜନ୍ତି। ଏ ସିନେମାରେ ସେମିତି ପ୍ରଥମେ ମୁଁ ନାଁ କରିଥିଲି ସମୟ ସ୍ୱଳ୍ପତା ଦୃଷ୍ଟିରୁ, ପୁଣି ପଛରେ ହଁ କଲି। ଏଥିପାଇଁ ଯେ ଜଣେ ଲୋକ ଯଦି ଆଦରରେ ଆଉ ସମ୍ମାନ ସହ ଡାକୁଛି, ସେଠି ସେ ସମ୍ମାନଟାକୁ ଆମେ ରିଟର୍ଣ୍ଣ କରିବା ଦରକାର। ଆଉ ଯେହେତୁ ଗୋଟେ ଭାଇ ବୋଲି ସମ୍ବୋଧନ ଅଛି, ଭାଇ ବୋଲି ଗୋଟେ ତାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି, ତ ସେଇ ହିସାବରେ ସିନେମା ଆମେ କଲୁ। ଏବଂ କୁଇନ୍ ସିନେମାରେ ମୁଁ ତାଙ୍କ ସାଙ୍ଗରେ ଥିଲି, ମାନେ କ୍ୟାରେକ୍ଟର ଚରିତ୍ର ମୋର ଥିଲା କୁଇନ୍ ସିନେମାରେ, ବର୍ଷା ଫରରେ ଥିଲା। ଏଠି ମୁଁ ପ୍ରଥମେ ପ୍ରଥମେ ବର୍ଷାର ଅପୋଜିଟ୍ରେ ମୁଁ ରହିଯାଇଛି, ମାନେ ଏଗେନ୍ଷ୍ଟରେ, ଏବଂ ତାପରେ ପୁଣି ବର୍ଷା ସାଙ୍ଗରେ ମିଶି ଯାଉଛି ପଛ ବେଳକୁ, ମାନେ ହାଫ୍ ଟାଇମ୍ର ପରେ ପରେ। ଗୋଟେ ଭଲ ଚରିତ୍ର, କମେଡ଼ି ତ ରହିବ ଏବଂ ରହିଛି। ଏବଂ ଯେଉଁ ଉଦ୍ଦେଶ୍ୟ ନେଇକରି ବର୍ଷା ମୋତେ ଡାକନ୍ତି, ଏବଂ ସେ ଉଦ୍ଦେଶ୍ୟ ଯେ ହରି ଭାଇ ରହିଲେ ଆମ ସିନେମାଟା ଗୋଟେ ଭଲ ଚରିତ୍ର ତିଆରି କରିପାରିବେ ଏବଂ କମେଡ଼ି ବି ଭଲ ରହିପାରିବ, ଏବଂ ଲୋକଙ୍କର ଯେଉଁ ଆଶା ଭରସା ଅଛି, ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କ ଯେଉଁ ଆଶା ଭରସା ଅଛି, ତାକୁ ମୁଁ ଯଥାସମ୍ଭବ ନିଭେଇବାକୁ ଚେଷ୍ଟା କରେ।
ଝିଅ ଏଥିରେ ଆମେ ନଜର ଆସିବେ ନା ନାହିଁ ଆମର?
ନା ନା ନା, ଏତେ ବାପା ଖାଲି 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 ବାପା। ମୋର ନିଜର ଓନ୍ ପ୍ରଡକ୍ସନ୍ ଯେଉଁଗୁଡ଼ା ମୁଁ କରେ, ସେଇଥିରେ ଯେହେତୁ ଘରୋଇ ପ୍ରଡକ୍ସନ୍, ତେଣୁ କିଏ ଡାକନ୍ତୁ ନ ଡାକନ୍ତୁ ମୋ ଝିଅକୁ ଟିକେ ଚାନ୍ସ ଦେଇଦିଏ। ଆଉ
ଏବେ କେତେ ବାଟ ଗଲାଣି ତାଙ୍କ ବହି ଲେଖା ସେକେଣ୍ଡ?
ବହି ଲେଖା ସେକେଣ୍ଡ ଚାଲିଛି। ମୁଁ କହିଲି ଦେଖେ, ଯେତେବେଳେ ପ୍ରଥମଟି ବହୁତ ଆଦୃତ ହେଇଥିଲା ଏବଂ ତାକୁ ଆପଣମାନେ ମିଡ଼ିଆ ବହୁତ କଭରେଜ କରିଥିଲେ ଏବଂ ଭଲ ଆଦୃତ ହେଇଥିଲା, ତେଣୁ ମୁଁ କହିଲି ସେକେଣ୍ଡଟା ଯଦି ତୁ କରିବୁ ତାଠାରୁ ବେଟର୍ ହେବା ଦରକାର ନୁହେଁ ତ? ତେଣୁ ସେଥିପାଇଁ ଟିକେ ଅଧିକା ସମୟ ଯାଉ, ପରିଶ୍ରମ ଯାଉ, ଭଲସେ ଲେଖ, ଚିର୍ ଲେଖ, ଚିର୍ ଲେଖ, ବେଷ୍ଟ ଅଫ୍ the best ହେବ। ତେଣୁ ସେ ତାର ପ୍ରକ୍ରିୟା ଜାରି ରଖିଛି।
ବହୁ ପୁରୁଣା କଳାକାରଙ୍କୁ ବି ଏଥିରେ ନଜର ଆସୁଛନ୍ତି, ଯେମିତିକି ଆମର ଅରବିନ୍ଦ ସାର୍ଙ୍କ ସହିତ ବି ଆପଣ ଆଗରୁ କାମ କରିଦେଇଛନ୍ତି। ବସ୍ ସିନେମାରେ ପୁଣି ଆଉଥରେ ଆପଣଙ୍କୁ, ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ପୁଣି ଆମେ ଆଉଥରେ ଦେଖିବାକୁ ପାଇବୁ। କେମିତି କ'ଣ ଅଛି, କ'ଣ କହିବେ?
ଅରବିନ୍ଦ ଭାଇ ଯେତେବେଳେ ସିନେମାରେ ସକ୍ରିୟ ଏବଂ ଥିଲେ, ସେତେବେଳେ ଆମର ଜନ୍ମ ହେଇନଥିଲା। ତ ସିନେମାରେ କମେଡ଼ିଆନ୍ କହିଲେ ଦେବୁ ରୋମା ଅରବିନ୍ଦ, ଇଏ ଯେଉଁ ଯୋଡ଼ି ଏତେ ବର୍ଷ ହେଲା ସିନେମା ଇଣ୍ଡଷ୍ଟ୍ରି କାନ୍ଧେଇ ନେଇକି ଆସିଥିଲେ, ଆମେ ତାଙ୍କ ସାଙ୍ଗରେ କରିକିରି ଭାଗ୍ୟବାନ ତ ମଣୁଛୁ ଏବଂ କିଛି ଶିଖିବାର ଅବକାଶ ବି ମିଳୁଛି। ଏବଂ ଯେତେବେଳେ କହନ୍ତିନି ଯେ ବୟସ, ଯେତେବେଳେ ବୟସ ହେଇଯାଏ ମଣିଷର, ସେତେବେଳେ ସିଏ ମାନେ ଆହୁରି ପରିପକ୍ୱ ହେଇଯାଏ। ତେଣୁ ସେତେବେଳେ ଇଏ ଯେଉଁ ବୟସ୍କ ଅଭିନେତାଙ୍କ ସହିତ ଆମେ କଲେ, ତ ଆମେ ଯେଉଁ ପରିପକ୍ୱତାରୁ କିଛି ଶିଖୁଛୁ, କିଛି ଆହରଣ କରୁଛୁ, ଯେଉଁଟାକି ଆଗାମୀ ଦିନରେ ଆମର କାମ ଲାଗିବ। ଏବଂ ଅଭିନୟ ଗୋଟେ ଏମିତି ଜିନିଷ, ତୁମେ ମଲା ପର୍ଯ୍ୟନ୍ତ ଶିଖିପାରିବନି। ଆଉ ଯେଉଁଦିନ ଯିଏ କହିଦେବ ଯେ ମୁଁ ଶିଖିଗଲି ସବୁ, ଆମର ଶିଖିବାର କିଛି ନାହିଁ, ସେଇଦିନ ସେ ମରିଗଲା। ମରିଗଲା ତାର ସେ ଶାରୀରିକ ହିସାବରେ ନ ମରିପାରେ, ବଟ୍ ତା ଅଭିନୟ ସେଦିନ ମରିଗଲା। ତେଣୁ ଇଏ ଗୋଟେ ଶିଖିବାର ପ୍ରକ୍ରିୟା। ତେଣୁ ବର୍ତ୍ତମାନ ଆମେ ଶିଖୁଛୁ ବୋଲି କହିବୁ। ୟା ଦେହରେ ଛୋଟ ପିଲା ବି ଅଛନ୍ତି, ମାନେ ଜୁନିୟର ବି ଅଛନ୍ତି, ସିନିୟର ବି ଅଛନ୍ତି, ସମସ୍ତଙ୍କୁ ଶିଖିବେ, ସମସ୍ତଙ୍କ ପାଖରୁ ଶିଖିବାର ଥାଏ ଏବଂ ସ୍ପେସିଆଲି ମୁଁ ବେଶୀ ଶିଖେ, ମୋର ଶିଖିବାର ଇଚ୍ଛାଟା ସବୁବେଳେ ଥାଏ। ତେଣୁ ମୋତେ ଭଲ ଲାଗୁଛି ନୂଆ ପୁରୁଣାଙ୍କ ସହିତ କାମ କରିକି।
ଆପଣଙ୍କର ଯଦି ଗୋଟେ ଛୋଟ ଡାଇଲଗ୍ଟିଏ ମନ ଥିବ, ଦିପଦ କହିବେ।
ଯେ ଏପର୍ଯ୍ୟନ୍ତ ଯେଉଁ ସିନ୍ ଗୁଡ଼ା ସବୁ ମୋର ହେଲାଣି, ତା ଦେହରେ ସେମିତି ଗୋଟେ ଯେଉଁ ମାନେ ଡାଇଲଗ୍ ପଦେ ଅଧେ ଖାଲି ଆକ୍ସନ୍ ରିଆକ୍ସନ୍ ଭଳିଆ କଥା ଘଟିଛି। ହିରୋ ଗୋଟେ ଡାଇଲଗ୍ କହୁଛି ରାଗିକିରି ଯେ ହିରୋଇନ୍ର ଗୋଡ଼ ମୁଁ କାଟିଦେବି। ମୁଁ କହିଲି ଏବେ ଗୋଡ଼ କାଟିଦେବୁ, ଗୋଡ଼ କାଟିଦେଲେ ପେଙ୍ଗେଇ ପେଙ୍ଗେଇ ଚାଲିବ ଛୋଟି ହେଇକି, ଆଉ ତାର ଛୋଟିଟା ଗୁଣିକି ଆଣିକି କ'ଣ ବାହା ହେବ ନା କ'ଣ, କାନ୍ଧରେ ପକେଇକି ବୁଲିବି ଫୁଲମାଳ ପକେଇକି, ଏମିତି ସବୁ ଅଛି।
ଅଲିଉଡ଼ର କୁଇନ୍କୁ ବଡ଼ ପରଦାରେ ଦେଖିବା ପାଇଁ ଆପଣମାନେ ଯେତିକି ଏକ୍ସାଇଟେଡ଼୍ ଅଛନ୍ତି, ସେତିକି ଏକ୍ସାଇଟେଡ଼୍ ଆମେ ବି ଅଛୁ ବଡ଼ ପରଦାରେ ଆମ ଅଲିଉଡ଼ର କୁଇନ୍କୁ ଦେଖିବା ପାଇଁ। ଆଉ ହରି ଭାଇ, କ'ଣ କହିବ ଦର୍ଶକମାନଙ୍କୁ ବସ୍ ସିନେମା ଦେଖିବ?
ନାଇଁ, ଓଡ଼ିଆ ସିନେମା ଆପଣ ଦେଖନ୍ତୁ, କାରଣ କିଛି ବହୁତ ଲୋକ ଅଛନ୍ତି ସେ ମାନେ ନ ଦେଖିକି କମେଣ୍ଟ ବି ଦିଅନ୍ତି। ତେଣୁ କିଛି ମନା କରୁନି, ଯେତେବେଳେ ଓଡ଼ିଆ ସିନେମାରୁ ମନ ଫେରେଇ ନେଇଛନ୍ତି ଆପଣମାନେ, ତ ଗୋଟେ ନେଗେଟିଭିଟି ସ୍ରୋତ ଆପଣଙ୍କ ଭିତରେ ଅଛି, କିନ୍ତୁ ଭଲ ସିନେମା ବି କିଛି ହେଉଛି। ଯଦି ଦମନ ଭଲ ସିନେମା ନ ହେଇଥାନ୍ତା, ତାହେଲେ କାହିଁକି ପୁରା ଦେଶବ୍ୟାପୀ ଗୋଟେ ଆନ୍ଦୋଳନ କରିଥାନ୍ତା, ହିଷ୍ଟ୍ରି କ୍ରିଏଟ୍ କରିଛି, ଓଡ଼ିଶାରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି। ବହୁତ ଭଲ ଭଲ ସିନେମା ଆସୁଛି, ତେଣୁ ତାକୁ ଆପଣ ଦେଖିବା ଦରକାର। ଭଲ କହିବେ, ମନ୍ଦ ବି କହିବେ, ଯେ ମୁଁ କହୁନି ଯେ ଆପଣ ଖରାପ ସିନେମାକୁ ଭଲ ବୋଲି କୁହନ୍ତୁ। ତେଣୁ ସବୁ ସିନେମା ଦେଖନ୍ତୁ, ଦେଖିଲେ ସିନା ଜାଣିବେ କେଉଁଟା ଭଲ ମନ୍ଦ। ତେଣୁ ସେ ଆଶା ନେଇକରି ମୁଁ କହିବି, ବସ୍ ସିନେମା ଗୋଟେ ନୂଆ ପ୍ରକାରର ସିନେମା, ନୂଆ ଟେଷ୍ଟର ସିନେମା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ମୁଁ ଆଶା କରିବି ଯେ ଯେମିତି ପୂର୍ବ ଭଳି ଓଡ଼ିଆ ସିନେମା ଲୋକଙ୍କୁ ଆନନ୍ଦ ଦେଉଥିଲା, ଲୋକଙ୍କୁ ଭଲ ପାଇବା ଯୋଗାଉଥିଲା, ତେଣୁ ନିଶ୍ଚିତ ଭାବରେ ଆମର ଏଇ ସିନେମା ବସ୍ ଲୋକମାନଙ୍କୁ ଭଲ ପାଇବା ଦେବ ଏବଂ ଆପଣମାନେ ଆଶୀର୍ବାଦ କରିବେ, ହଲ୍ରେ ଆମ ସିନେମା ଦେଖିବେ, ଯେଉଁ ସିନେମାର ନାମ ହେଉଛି ବସ୍, BOSS।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।